ଲୁଟ୍ ହେବାର 24 ଘଣ୍ଟା ମଧ୍ୟରେ ସହିଦ ନଗର ଥାନା ପୋଲିସ ଦୁଇଜଣ ଲୁଟେରାଙ୍କୁ କାବୁ କରିଛି। ଦୁଇଜଣ ହେଲେ ଶାନ୍ତିପଲ୍ଲୀ ବସ୍ତିର କିଷାନ ପ୍ରଧାନ ଓ ପ୍ରତାପ ପଟ୍ଟନାୟକ। ଗତକାଲି ଭୁବନେଶ୍ୱରକୁ ଆସିଥିବା ବାଲେଶ୍ୱରର ଯୁବତୀ କୃଷ୍ଣପ୍ରିୟା ନାୟକ ଆଚାର୍ଯ୍ୟ ବିହାରରେ ଦହିବରା ଖାଉଥିବା ବେଳେ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଯାଇଥିଲେ। ଏହାପରେ ସେ ସହିଦନଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଥିଲା। ସିସିଟିଭି ମାଧ୍ୟମରେ ଦୁଇ ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା ପୋଲିସ। ଦୁଇ ଜଣଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି। ତାଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅଳ୍ପ ସମୟ ମଧ୍ୟରେ ସୁନା ଚେନ୍ ଫେରି ପାଇଥିବାରୁ କମିଶନର ପୋଲିସକୁ ଧନ୍ୟବାଦ ଦେଇଛନ୍ତି କୃଷ୍ଣପ୍ରିୟା ନାୟକ।
ଯାହା ଆମକୁ ଖବର ମିଳିଥିଲା, ସେଇ ଖବର ଆଧାରରେ ଆମେ କିଶନ ପ୍ରଧାନ ଏବଂ ପ୍ରତାପ ପଟ୍ଟନାୟକ ଦୁଇ ଜଣ ଶାନ୍ତିପଲ୍ଲୀ ବସ୍ତିର ବାସିନ୍ଦା, ଏଇ ଦୁଇ ଜଣ ଯୁବକଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ସେଥିରେ ସଫଳ ହୋଇଥିଲୁ। ଦୁଇ ଜଣ ଯୁବକଙ୍କୁ ଧରିବା ପରେ ଆମେ ତାଙ୍କୁ ଯାହା ଜେରା କରିଥିଲୁ, ଜେରା ସମୟରେ ସେମାନେ ରିପୋର୍ଟ ହୋଇଥିବା ଘଟଣାକୁ ଅଞ୍ଜାମ ଦେଇଥିବା ସ୍ୱୀକାର କରିଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଜେରା କରିବାରୁ ତାଙ୍କ ପାଖରୁ ଆମେ ଯେଉଁ ସୁନା ଚେନ୍ଟି ଛିନତାଇ ହୋଇଥିବାର ଖବର ଆମେ ପାଇଥିଲୁ, ସେହି ସୁନା ଚେନ୍ ମଧ୍ୟ ଜବତ କରିବାରେ ସକ୍ଷମ ହୋଇଥିଲୁ। ବର୍ତ୍ତମାନର ତଦନ୍ତ ଆଧାରରେ ଆମେମାନେ ଦୁଇ ଜଣ ଯୁବକକୁ ଆରେଷ୍ଟ କରିଛୁ ଏବଂ ଆଜି ଉଭୟ କୋର୍ଟ ଫରୱାର୍ଡ଼ ହେବେ।
ବାଲେଶ୍ୱରରୁ ଆସିଥିଲୁ ଆମେ ମେଡ଼ିକାଲ କେସ୍ରେ। ଜୟଦେବ ବିହାର ଜଙ୍କସନରେ ଦହିବରା ଖାଉଥିଲେ ତିନି ଜଣ ସାଙ୍ଗ ଠିଆ ହେଇକି। ସେ ପଛରୁ ଆସିକି ଚେନ୍ଟା ଝିଙ୍କିକି ନେଇକି ପଳେଇଲେ।
ଆଚ୍ଛା, କେତେବେଳେ ଏଇଟା ହେଇଥିଲା?
11ଟା ବେଳେ।
ମାନେ ରାତି?
ହଁ, ନା, ଦିନ 11ଟାରେ।
ଆଚ୍ଛା।
ମାନେ ଜଣେ ଆସିକି ଝିଙ୍କିକି ନେଇକି ଗଲେ, ତାପରେ ସେ କିଛି ବାଟ ଦୌଡ଼ିକି ଗଲା ପରେ ଆଉ ଜଣେ ଆସିଲେ, ତାଙ୍କୁ ବାଇକ୍ରେ ନେଇକି ଗଲେ।
ଆଚ୍ଛା, ତାପରେ ଆପଣଙ୍କର କ'ଣ କେମିତି କ'ଣ ଇଏ କଲେ?
ତାପରେ ଆମେ ସେଠି ଚିଲେଇଲେ। ସେଠି ଅଟୋ ଷ୍ଟାଣ୍ଡଟା ନା, ବହୁତ ଲୋକ ଥିଲେ, ସେମାନେ ଜାଣିପାରିଲେନି କି ମାନେ ଆକ୍ଚୁଆଲି କ'ଣ ଚୋରି ହେଲା କ'ଣ, ସେମାନେ ଧରି ପାରିଲେନି। ତାପରେ ଯେହେତୁ ବାଇକ୍ରେ ପଳେଇଲେ ନା, ତାଙ୍କୁ ଆଉ କେହି ଧରିନଥିଲେ। ତାପରେ ଆମେ ଆସି ପୋଲିସରେ ଏଫଆଇଆର୍ ଦେଇଥିଲେ।